ରାଜେଶ୍ୱରୀ ଏଣ୍ଟରଟେନମେଣ୍ଟ ବ୍ୟାନର ପ୍ରସ୍ତୁତ ତଥା ଦିଲୀପ ଦାସ ନିବେଦିତ ଷଷ୍ଠ ଅବଦାନ ସିନ୍ଦୁରା ଓଡ଼ିଆ ଚଳଚ୍ଚିତ୍ର ଆସନ୍ତା ଏପ୍ରିଲ ୫ ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ, ଯାହାର କାହାଣୀ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିରଞ୍ଚି ନାରାୟଣ ପଣ୍ଡା। ଚଳଚ୍ଚିତ୍ରର କାହାଣୀ ଚାଷରେ ବ୍ୟବହୃତ ହେଉଥିବା ପେଷ୍ଟିସାଇଡ୍ର ନକାରାତ୍ମକ ପ୍ରଭାବ ଉପରେ ପର୍ଯ୍ୟବସିତ। ଗୋଟିଏ ପଟେ ନାୟକ ୟୁଟ୍ୟୁବର ଆକାଶ ଗୋଲ୍ଡେନ୍ ବଟଲ ହାଉସ୍ କରିବାକୁ ସ୍ୱପ୍ନ ଦେଖାଉଛନ୍ତି, ଅନ୍ୟପଟେ ନାୟିକା ଭୂମି ଚାଷରେ ପେଷ୍ଟିସାଇଡ୍ର ବ୍ୟବହାର ବିରୋଧରେ ସଚେତନତାର ମଙ୍ଗ ଧରିଛନ୍ତି। ପେଷ୍ଟିସାଇଡ୍ ବିରୋଧୀ ସଚେତନତା ଓ ଅଭିଷେକ ସୁପ୍ରିୟାଙ୍କ ପ୍ରେମ କାହାଣୀ କିଭଳି ଏହି ଚଳଚ୍ଚିତ୍ରର କାହାଣୀର ଭାରସାମ୍ୟ ରକ୍ଷା କରିଛି, ତାହା ଏଥିରେ ଦେଖିବାକୁ ମିଳିବ। ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ବିଜୟ କୁମାର ଦାସ। କାର୍ଯ୍ୟକାରୀ ନିର୍ଦ୍ଦେଶନା ଏବଂ ସମ୍ପାଦନା ଦାୟିତ୍ୱ ତୁଲାଇଛନ୍ତି ଜିତେନ୍ଦ୍ର ଜେନା। କାର୍ଯ୍ୟକାରୀ ପ୍ରଯୋଜନା ଶାନ୍ତି ସ୍ୱରୂପ ଶତପଥୀ, ଚିତ୍ରୋତ୍ତୋଳନ ନାରାୟଣ ଦୀକ୍ଷିତ, ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ ଏବଂ ଜୟା ବିଶ୍ୱାସ ଏବଂ ପ୍ରଚାର ପ୍ରସାର ଦାୟିତ୍ୱ ନେଇଛନ୍ତି ମିଡିଆ ପ୍ଲାନର ମୁଖ୍ୟ ପ୍ରଣୟ ଜେଠୀ। ନାୟକ ଭୂମିକାରେ ଅଭିଷେକ ଗିରି ଏବଂ ନାୟିକା ଭୂମିକାରେ ସୁପ୍ରିୟା ନାୟକ ଅଛନ୍ତି। ତା ସହିତ ଉଷସୀ ମିଶ୍ର, ଜୀବନ ପଣ୍ଡା, ଧୀର ମଲ୍ଲିକ, ପୃଥ୍ୱୀରାଜ ନାୟକ, ପ୍ରିୟଙ୍କା ମହାପାତ୍ର, ପ୍ରଜ୍ଞା ଖଟୁଆ, ଶଙ୍କର ପ୍ରଧାନ, ସନ୍ଧ୍ୟା ଦାସ, ନାଟ୍ୟକାର ବିଜୟ ଦାସ, ପ୍ରମୋଦ ରଥ, ସାରେଗାମା ଓ ଶିଶୁ କଳାକାର ସାଇଶ୍ରଦ୍ଧା ପ୍ରମୁଖ ଅଭିନୟ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଫିଲ୍ମରେ ସମୁଦାୟ ଚାରୋଟି ଗୀତ ରହିଛି। କଣ୍ଠଶିଳ୍ପୀ କୃଷ୍ଣା ବେଉରା, ଶଶାଙ୍କ, ସବିଶେଷ, କୁଲଦୀପ ଏବଂ ଅନନ୍ୟା କଣ୍ଠଦାନ କରିଛନ୍ତି।
ଛଅଟି କ୍ଲାସିକାଲ ଲାଙ୍ଗୁଏଜ୍ ଭିତରେ ଓଡ଼ିଆ ଭାଷା ହେଉଛି ଗୋଟିଏ। ସୋ ଓଡ଼ିଆ ହେଇକି ଜନ୍ମ ହେଇଛନ୍ତି, ସେଥିରେ ଗର୍ବ କରନ୍ତୁ, ଓଡ଼ିଆ ଭାଷାକୁ ମାନ୍ୟତା ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ।
ମାନେ ଏପ୍ରିଲ ୧ରେ ଆଜି ସିନ୍ଦୁରାର ପ୍ରମୋସନ ହେଇଛି, କଣ କହିବେ ସିନ୍ଦୁରା?
ଦେଖନ୍ତୁ, ଆଜି ଭଳିଆ ଦିନରେ ଗୋଟେ ସିନ୍ଦୁରା ଯେଉଁ ଫିଲ୍ମଟିର ଆଜି ପ୍ରି ରିଲିଜ୍ ମିଟିଂ ହେଲା, ଯେଉଁଥିପାଇଁ ଆପଣମାନଙ୍କୁ ଡକା ହେଇକିରି ଲୋକଙ୍କ ପାଖରେ ପହଞ୍ଚେଇବାର କଥାଟାକୁ ଚେଷ୍ଟା କରାଗଲା। ତ ୟାଠୁ ଭଲ ଜିନିଷ କ'ଣ? ଓଡ଼ିଆ କାହାଣୀ, ଓଡ଼ିଆ ଲୋକଙ୍କ ବିଷୟରେ କାହାଣୀ, ଓଡ଼ିଶାରେ ତିଆରି, ଓଡ଼ିଆ ଭାଷା, ଓଡ଼ିଆ ମନ୍ତବ୍ୟ, ସବୁକିଛି ଓଡ଼ିଆ ଲୋକଙ୍କ ପାଇଁ ଭେଟି କରାଗଲା ଉତ୍କଳ ଦିବସରେ।
ନାଁଟି ଗୋଟେ ୟୁନିକ୍ ଲାଗୁଛି, ସିନ୍ଦୁରା।
ଠିକ୍।
ତ ବର୍ତ୍ତମାନ ଓଡ଼ିଆ ଭାଷା, ପାଣି ପବନ ଏଗୁଡ଼ା ସବୁ ବିଲୁପ୍ତ ହେଇଗଲାଣି ଫିଲ୍ମ ଓଡ଼ିଆ।
ହଁ, ଠିକ୍। ଆପଣ
ଏଥିରେ କ'ଣ ଅଛି?
ଯେଉଁ ଆପଣ କହୁଛନ୍ତି ଓଡ଼ିଆ ଜିନିଷ ବିଲୁପ୍ତ ହେଇଗଲାଣି, ସତ କଥା କହିବାକୁ ଗଲେ ଓଡ଼ିଶାରେ ଆଉ ଓଡ଼ିଶା ଅଛି କି? ଓଡ଼ିଶାରେ ଓଡ଼ିଶା ଆଉ ଅଛି କି? ଯେହେତୁ ଆମମାନେ ସମୟ ବଦଳିଗଲାଣି, ପାହାଡ଼ କାଟିକି ରାସ୍ତା ହେଲାଣି, ନଈ ଶୁଖେଇକିନା ବନ୍ଧ ତିଆରି ହେଲାଣି। ତ ଯେତେବେଳେ ଚେଞ୍ଜେସ୍ ହେଇଛି, ଆମର ଗଛପତ୍ରରେ ବି ପରିବର୍ତ୍ତନ ହେଇଛି। ସେଇଥିପାଇଁ ଆପଣମାନେ ଯେତେବେଳେ ସିନେମା ଦେଖୁଛନ୍ତି, ଓଡ଼ିଶା ଆଉ ଆପଣଙ୍କୁ ଦିଶୁନି। ଏତେ ଲମ୍ବା ଲମ୍ବା ବିଲ୍ଡିଂ, ଏତେ ବଡ଼ ବଡ଼ ତାର, ଏତେ ଲମ୍ବା ଲମ୍ବା ସୁନ୍ଦର ସୁନ୍ଦର ରାସ୍ତା, ଆମର କ'ଣ ଥିଲା ସେଇଆ? କିନ୍ତୁ କ'ଣ ପାଇଁ ଆମେ ଅଗ୍ରଗତି ହେଇଛୁ, ଆମର ଉନ୍ନତି ହେଇଛି। ଏଇଟା ଗୋଟେ ପ୍ରୋସେସ୍, ବୁଝିପାରିଲେ? ଆପଣ ଭାବିବେ ଶଗଡ଼ ଗାଡ଼ିଟାକୁ ଏବେ ଖୋଜିବା ଲାଗି, ଆଜିକାଲି ପୁରା ଅଟୋମେଟିକ୍ ବ୍ୟାଟେରୀ ବାଲା ଗାଡ଼ି ହେଇଗଲାଣି। ତ ସମୟ ଅନୁସାରେ ସବୁ ପରିବର୍ତ୍ତନ ହୁଏ, କିନ୍ତୁ ତଥାପି ଏବେ ବି ଓଡ଼ିଶାରେ ବହୁତ ଗାଁରେ ଓଡ଼ିଶା ବଞ୍ଚିକି ଅଛି। ତ ଏଇ କାହାଣୀଟା ସେମିତି ହିଁ ଗୋଟେ ଗାଁରେ ଯାଇକିରି, ବିଭିନ୍ନ ଜାଗାରେ ଯାଇ ଖୋଜି ଖୋଜିକିରି କାହାଣୀଟା ତିଆରି କରାହେଇଛି।
ବର୍ତ୍ତମାନ ସମସ୍ତେ କପି ଟ୍ୟାଗ ଦଉଛନ୍ତି, କପି ହଉଛି।
ହୁଁ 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 ହୁଁ
ତ ମାନେ କ'ଣ ଦର୍ଶକ ଚାହୁଁଛନ୍ତି ସେଇ ପୁରୁଣା ପରମ୍ପରାକୁ ଆଉ ଥରେ ଓଡ଼ିଆ ଫିଲ୍ମ ମାଧ୍ୟମରେ ଦେଖିବା ପାଇଁ?
ସତ କହିବି, ଯଦି ଦର୍ଶକକୁ ସେ ପୁରୁଣା କାହାଣୀ ଆଣିକି ଦବ ନା, ତଥାପି କହିବେ କପି ଟ୍ୟାଗ ହେଇଛି। କାହିଁ କହିଲେ ସେ ସିନେମା ତ ପଳେଇଗଲାଣି, ସେ ସମୟ ପଳେଇଗଲାଣି। ସେ ମନ୍ତବ୍ୟ ଆପଣମାନେ ଅଲଗା ଅଲଗା ସିନେମାରେ, ହିନ୍ଦୀରେ, ବଙ୍ଗାଳୀରେ, ଓଡ଼ିଆରେ, ତେଲୁଗୁରେ, ସବୁଥିରେ ଦେଖି ସାରିଲେଣି। ତ ସେ ତ ଟ୍ୟାଗ ହେଇଯିବ ହିଁ ଯେ କପି ବୋଲିକି। କିନ୍ତୁ ଏବେ ସମୟରେ ଯାହା ବି ମାନେ ଏବେ ଯେତିକି ଫିଲ୍ମ ଆପଣ ଏବେ କିଛି ଦିନ ହେଲାଣି ଦେଖୁଛନ୍ତି, ଆପଣ ଦେଖୁଥିବେ ପୁରା ଅଲଗା ଅଲଗା ଟାଇପ୍ର କାହାଣୀ ହେଉଛି, କେଉଁଟା ବି କେଉଁଠୁ ଟ୍ୟାଗ୍ ହେଇନି। ଆଉ ଆପଣମାନେ ଭାବନ୍ତୁ, ଭାବି ନିଅନ୍ତୁ, ଆପଣଙ୍କୁ ହିଁ ମୁଁ କହୁଛି, ଆପଣଙ୍କୁ ଆଡ଼ିଡାସର ଗୋଟେ ଧଳା ସୁ ଭଲ ଲାଗିଲା, ସେ ସୁଟା ମୋତେ ବି ଭଲ ଲାଗିଲା। ତ ଆପଣ ଭାବିଲେ ଯେ ସେ ଆଡ଼ିଡାସ ସୁଟା ଆପଣ କିଣିବେ, ମୁଁ ବି ଭାବିଲି ମୁଁ କିଣିବି। ତ ତାର ଭୁଲ କେଉଁଠି ରହିଲା? ଆପଣ କିଣିଲେ ଭୁଲ ରହିଲା ନା ମୁଁ କିଣିଲେ ଭୁଲ ରହିଲା? ତ ଗୋଟେ ଲୋକର ମାନେ ଯଦି ଚିନ୍ତାଧାରା ହେଲା ଯେ ମୁଁ ଆଜି ଛିଙ୍କିବି, ଆଉ ଛିଙ୍କିବା ଉପରେ ମୁଁ ଗୋଟେ କାହାଣୀ ତିଆରି କରିବି, ଦୁନିଆର କେତେ ଗୁଡ଼ିଏ ଲୋକ ଭାବିଥିବେ ଯେ ମୁଁ ଛିଙ୍କିବି, ମୁଁ ଛିଙ୍କିବା ଉପରେ କାହାଣୀ ବନେଇବି, ତାକୁ କ'ଣ ଆପଣ କପି ପେଷ୍ଟ କହିବେ ନା?
କାହାର ଚିନ୍ତାଧାରା ପୁରା ଯେମିତି ଆଗରୁ ହେଉଥିଲା, ସିନ୍ ବାଇ ସିନ୍ କପି ହେଉଥିଲା, ମଝି ମଝିରେ ଗୋଟେ ପିରିୟଡ଼ ହେଉଥିଲା, ଯେଉଁଟାକି ଆପଣମାନେ ମିଡ଼ିଆ ଭାଇମାନେ ମନ୍ତବ୍ୟ କରି ଦେଖିଛନ୍ତି, ଏଇଟା ହେଲା ଏଇ ତେଲୁଗୁ ଫିଲ୍ମର, ଏଇଟା ହେଲା ଆମ ଓଡ଼ିଆ ଫିଲ୍ମର, ପୁରା କପି ପେଷ୍ଟ। ସେଇଗୁଡ଼ା ହେଲା କପି ପେଷ୍ଟ। କିନ୍ତୁ ଗୋଟେ ଚିନ୍ତାଧାରା ଯଦି କେଉଁଠି ଖେଳୁଛି, ତାକୁ ନେଇକିରା ଯଦି କିଏ ସିନେମା ତିଆରି କରୁଛି, ତାକୁ ଆପଣ କପି ପେଷ୍ଟ କହିପାରିବେନି, ତାକୁ ଆପଣ କହିବେ ମୋଟିଭେଟେଡ଼ ଫିଲ୍ମ।
ବର୍ତ୍ତମାନ ଆପଣଙ୍କ କ୍ୟାରେକ୍ଟରକୁ ଯିବା।
ହଁ, ଠିକ୍, ବହୁତ ବୁଝେଇଦେଲି ନାଇଁ?
ଆପଣଙ୍କ କ୍ୟାରେକ୍ଟର ଏଥିରେ କ'ଣ ଅଛି? ମାନେ ଆମେ ଦେଖିଛୁ ପୂର୍ବରୁ ଆପଣ ମାନେ ଗୁଣ୍ଡା ଟାଇପର
ହଁ, ଗୁଣ୍ଡା ଗୁଣ୍ଡା।
କ୍ୟାରେକ୍ଟର ବି ରୋଲ୍ କରିଛନ୍ତି, ତ ଏଥିରେ କ'ଣ କ୍ୟାରେକ୍ଟର?
ଆଉ ଟ୍ରେଲରରୁ ଜାଣିପାରୁଥିବ ଯେ ମୁଁ ସେମିତି ହିଁ ଗୋଟେ ମା, ଗାଁର ମାଆର ରୋଲ୍ କରିଛି। ଆଉ ଏଇ ଫିଲ୍ମରେ ମୁଁ ମେକଅପ୍ ବ୍ୟବହାର କରିନି, କାହିଁକିନା ଏଇ ଚରିତ୍ରଟାରେ ମେକଅପ୍ ଦରକାର ନଥିଲା, ତ ମୁଁ ଏଇ ଫିଲ୍ମରେ ମେକଅପ୍ ବ୍ୟବହାର କରିନି। କିନ୍ତୁ ଏଇ କ୍ୟାରେକ୍ଟର କିଏ ତୁମକୁ କହିଲା ଯେ ଏଇଟା ଗୁଣ୍ଡା ନୁହେଁ? ଏଇଟା ବି ଗୋଟେ ଗୁଣ୍ଡା କ୍ୟାରେକ୍ଟରଟା। କିନ୍ତୁ ହଁ, ସେ କାହିଁକି ଏତେ ଆଗ୍ରେସିଭ୍ ହେଉଛି, କାହିଁକି ଏତେ ରାଗି ଯାଉଛି, ସେ ଗୋଟେ ଆନ୍ଦୋଳନ ସୃଷ୍ଟି କରୁଛି, ସେଇ ହେଲା କାହାଣୀରେ ମୋର ଚରିତ୍ର। ବହୁତ ଛୋଟ ଚରିତ୍ର, ଏତେ ଟିକେ କୁଞ୍ଚା, ଏଠି ଏଡ଼ି ଟିକେ।
ଗୁଣ୍ଡା କ୍ୟାରେକ୍ଟର କରିବା ପାଇଁ ଭଲ ଲାଗେ?
ମୁଁ ନିଜେ ଗୁଣ୍ଡାଟା ତ ଆଉ କ'ଣ କରିବି? ମୋର ତ ଆପଣମାନେ ନିଜେ ଜାଣିଛନ୍ତି ଯେ ମୁଁ ଟିକେ ରାଗି ଲୋକଟା, ତାପରେ ଫଟ ଫାଟକିନା ଆବଳ ତାବଳ କଥା ବି କହିଦିଏ, ତ ଲୋକଙ୍କ କଷ୍ଟ ବି ହେଇଯାଏ। କିନ୍ତୁ ମନରେ ସେ କଥାଟା ମାନେ ସେମିତି କହିବାର ମାନେ ଚିନ୍ତା ନଥାଏ, ଚିନ୍ତା ବି ନଥାଏ। ସେ କ'ଣ କଲେ ଗୋଟେ କହୁ କହୁ କହିଦିଏ, ଆଉ କହିଦେଇକି ତାପରେ ଭାବେ ଯେ ସେ କାହିଁ କହିଲି, ସେ ଅସୁବିଧାଟା ସେଇଆ ହୁଏ। କିନ୍ତୁ ହଁ, ବେସିକାଲି ମୁଁ ଟିକେ ଠୋଠା ପ୍ରାଣୀଟା, ଆଉ କ'ଣ। ହଁ, କିଛି ଲୋକ ଭଲ ପାଆନ୍ତି, କିଛି ଲୋକ ବୁଝିପାରନ୍ତିନି, କୁହନ୍ତି ବହୁତ ଗର୍ବୀ, ବହୁତ ଫୁଟାଣି, ବହୁତ ଇଏ। କିନ୍ତୁ ଯିଏ ମୋତେ ଚିହ୍ନିଛି ସେ ମୋତେ ଚିହ୍ନିଛି ନା, କେତେ ଫୁଟାଣି ମୋର ମୁଁ ଜାଣିଛି।
ପୂର୍ବରୁ ଦେଖିଥିଲୁ କେମିତି ସମ୍ପର୍କରେ ଆପଣଙ୍କର ଗୋଟେ ଖଳନାୟକ ଚରିତ୍ର, ସେଇଭଳିଆ ଚରିତ୍ର।
ସେଇଟା ଭିଲେନ୍, ସେ ଫିଲ୍ମରେ ମୁଁ ଭିଲେନ୍ ହେଇଥିଲି ଡେଫିନେଟଲି। ହଁ, ସେ ଚରିତ୍ରଟା ଭଲ ଲାଗିଥିଲା। ହଁ, ବାସ୍ ସେଇଆ ଏଇଆ ଦରକାର ଯେ ଗୋଟେ କଳାକାର ଯେତେବେଳେ ବଞ୍ଚିଛି, ତାକୁ ବିଭିନ୍ନ ସ୍ୱାଦର କଳା ମିଳୁ, ଚରିତ୍ର ମିଳୁ, ସେଇଆ। ଆଉ ଚଣ୍ଡୀ ଭାଇ ଖୋଜିକି ମୋତେ ଦେଇଥିଲେ, ରୂପେଶ ସାର୍ ସେ ଚରିତ୍ରଟା ଦେଇଥିଲେ, ମୁଁ ବହୁତ ଖୁସି। ଆଉ ଆପଣମାନେ ତ ପ୍ରଥମରୁ ଜାଣି ବି ପାରିବେନି ଯେ ମୁଁ ଖଳନାୟକ ବୋଲି। ହଁ, ଏଇ ଫିଲ୍ମର ଯେଉଁ ଚରିତ୍ରଟା ଅଛି, ସେଇଟା କାହାଣୀ ସହିତ ଜଡ଼ିତ ଅଛି। ଆଣ୍ଡ ସତରେ ଗାଁ ଲୋକଙ୍କୁ, ଖାଲି ଗାଁ ଲୋକ ନୁହେଁ, ସହର ଲୋକଙ୍କୁ ବି ମାନେ ଭାବିବା ଲାଗି ଏଇଟା ସିନେମା ତିଆରି ହେଇଛି। ମାନେ ଏଇ କାହାଣୀଟା ଏମିତି ଗୋଟେ ଜିନିଷ ହେଇଛି, ଖାଲି ଏଣ୍ଟରଟେନମେଣ୍ଟ ନାହିଁ, ଏଥିରେ ଇନଫର୍ମେସନ୍ ବି ଅଛି। ଇନଫୋଟେନମେଣ୍ଟ ଏଥିପାଇଁ କହୁଛି ଯେ ଏଥିରେ କିଛି କଥା ଅଛି ଯେଉଁଟା ଆପଣ ଜାଣିବା ଉଚିତ, ଯେଉଁଟା ଆପଣଙ୍କ ଜୀବନରେ ସାହାଯ୍ୟ କରିବ। ଆଉ ଏମିତି ସିନେମା ଦେଖିବାକୁ ଯାଉଛନ୍ତି ତ ଏଣ୍ଟରଟେନମେଣ୍ଟ ତ ଅଛି, ଆଉ ଅଭିଷେକ ଆଉ ସୁପ୍ରିୟାଙ୍କ ଯୋଡ଼ି ଅଛି, ବଢ଼ିଆ ବଢ଼ିଆ ସିନ୍ ଅଛି, ଗୀତ ଅଛି, ଆଉ ଯେଉଁଥିରେ କି ଓଡ଼ିଆ ବାସ୍ନା ଅଛି, ଆପଣ ଦେଖିଲେ ଟ୍ରେଲରରେ। ତ ବେସିକାଲି କହିବାକୁ ଗଲେ ହେଲ୍ଥ ଇସ୍ୟୁଜକୁ ନେଇକିନା, ଆଗ୍ରିକଲଚରକୁ ନେଇକିନା ଏଇ କାହାଣୀଟା ତିଆରି ହେଇଛି।
ବ୍ଲଗର ଲାଇଫ ଷ୍ଟୋରି ବି ଏଥିରେ ଅଛି, ଗୋଟେ ଜଣେ ବ୍ଲଗର।
ସିଏ ଆପଣମାନଙ୍କର କାହାଣୀଟା ବି ଟିକେ ଭିତରେ ତା ଭିତରେ ପଶିଯାଇଛି ନା। ତ ଖାଲି ବ୍ଲଗର ନୁହେଁ, ମାନେ ପ୍ରଶ୍ନ ପଚାରିକିନା ଲୋକଙ୍କ ମନ ଭିତରେ ଜିଜ୍ଞାସା ସୃଷ୍ଟି କରୁଥିବା ବ୍ଲଗର ସେ। ତ ସେମିତି ଗୋଟେ ବ୍ଲଗରର କାହାଣୀ ଏଇଟା।
ଆଜିକାଲି ଯୋଉ ବ୍ଲଗର୍ସ ମାନେ ବାହାରିଛନ୍ତି, ତାଙ୍କୁ କ'ଣ କହିବେ?
ସି, ବ୍ଲଗିଂ ଏଇଟା ହେଲା କ'ଣ କହିଲ, ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି। ହଁ, ତମର ଯାହା ଇଚ୍ଛା ତମେ କହିପାରିବ, କିନ୍ତୁ ଏମିତି କରିବା ଯେମିତି କାହାକୁ କଷ୍ଟ ନ ହଉ ଆଉ କାହାର ଯେମିତି କିଛି ମାନେ ହାନି ବି ନ ହଉ। ଆମେ ଯାହା କହିଥିବା ତାର ଲାଇଫ୍ରେ କିଛି ତ୍ରୁଟି ନ ହେଉ, ତାକୁ କିଛି ଅସୁବିଧା ନ ହଉ, ଏମିତି କାମ କଲା ଭଲ। ଆଉ ବ୍ଲଗିଂ କରିବାକୁ ତ କିଛି ବି ଅଛି।
ଅତୀତରେ ଉଷସୀ ମିଶ୍ରଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଲୋକ ବହୁତ ଭଲ ପାଇବା ଦିଅନ୍ତି। ତ ଆଗାମୀ ଦିନରେ ଏମିତି କିଛି ମୁଭି ଆସିବ ଯୋଉଥିରେ ଆପଣ ଉଭୟଙ୍କୁ ଏକାଠି ଲୋକ ଦେଖିବାକୁ ଚାହିଁବେ?
ମାନେ ଉଭୟ ଆସୁଛି, ଆପଣମାନେ ଜାଣିଥିବେ, କାଲି ଆମର ଟିଜର ରିଲିଜ୍ ହେଇଛି ଚନ୍ଦ୍ରବଂଶୀର। ଆମେ ଏକାଠି କାମ କରୁଛୁ, କିନ୍ତୁ ହିରୋ ହିରୋଇନ୍ ହିସାବରେ ନୁହେଁ, ଆଉ ଗୋଟେ ନୂଆ ରୂପରେ। ତ ଆପଣ ସିଦ୍ଧାନ୍ତ ମହାପାତ୍ର ଆଉ ଉଷସୀ ମିଶ୍ରଙ୍କୁ ଗୋଟେ ନୂଆ ଜାଗାରେ ଦେଖିବେ।
ଆମକୁ ଟିକେ ସୁବିଧା ହେଲା, କାହିଁକି ନା ନିଜେ ନିର୍ଦ୍ଦେଶକ ଏବଂ ଚିତ୍ରନାଟକାର, ସଂଳାପକାର ଦୁଇ ଜଣ ଆମେ ଓୟୁଏଟିର ପିଲା ଏବଂ କୃଷି ବିଜ୍ଞାନର ଛାତ୍ର। ତେଣୁ ସେଇ କଥା ସେନ୍ସର ବୋର୍ଡ ମଧ୍ୟ ଥିଲା, କାରଣ ସେମାନେ ପଚାରିଲେ ଏଇଟା କେମିତି ସଠିକ ବୋଲି ଜାଣିଲେ। ଆରେ, ଆମେ ନିଜେ ବିଜ୍ଞାନୀ ନା, ଆମେ ଦୁଇ ଜଣ ବିଜ୍ଞାନୀ। ଆମେ ସାହିତ୍ୟ କରୁଛେ, ଆମେ ସବୁ କରୁଛେ, କିନ୍ତୁ ଆମେ ତ ବିଜ୍ଞାନୀ, ଆମେ ପାଠ ପଢିଛୁ ନା, ଆମେ ଜାଣିଛୁ ୟା ଭିତରେ କୋଉଟା ଠିକ, କୋଉଟା ଭୁଲ। ଆଉ ନହେଲେ ଆପଣମାନେ ଧରିବେନି।
ତାପରେ ଆମେ ଡକୁମେଣ୍ଟ ବି ଦେଖେଇଥିଲୁ। ତ ଡକୁମେଣ୍ଟ ଅଛି। ସରକାର ତ ଲାଗିଛନ୍ତି ଯେ ଅର୍ଗାନିକ ଫାର୍ମିଂ କେମିତି ଫେରୁ। କିନ୍ତୁ ତା ଭିତରେ ଏତେ ସୁନ୍ଦର ଗୋଟେ ପ୍ରେମ କାହାଣୀ ଅଛି। ତାପରେ ସବୁଠାରୁ ବଡ଼ ଜିନିଷ ହେଉଛି ଆମର ନାୟିକାଙ୍କର ଦୁଇଟି ଭୂମିକା, ଗୋଟିଏ ସହରୀ ଭୂମିକା ଏବଂ ଗୋଟେ ଗାଉଁଲି ଭୂମିକା। ଏବଂ ଗୋଟେ ଝିଅ ତା ନିଜକୁ ସେ ମାନେ ନାୟକ ପାଖରେ କିଭଳି ଭାବରେ ସେ କହୁଛି ସେ ଝିଅଟା ଭଲ ନୁହେଁ। କଣ ସେ କରୁଛି ମୁଁ କହିବିନି, କାହିଁକି ସେ କରୁଛି ମୁଁ କହିବିନି, କିନ୍ତୁ ସେ ନିଜେ ଅନ୍ୟ ଗୋଟେ ଭୂମିକାକୁ ଓହ୍ଲେଇକି ନାୟକକୁ କହୁଛି ତମେ ତାକୁ ଭଲ ପାଅ, କିନ୍ତୁ ଜାଣିପାରିବେନି, ଦର୍ଶକ ଜାଣିପାରୁଥିବେ। କିନ୍ତୁ କାହାଣୀଟା ଏମିତି ଭାବରେ ମୋଡ଼ ଯାଇଛି, ନୂଆ ରକମର ପ୍ରେମ କାହାଣୀ ଏବଂ ହାସ୍ୟରସ ତ ବଢ଼ିଆ ଅଛି। ଏବଂ ଆମ ଗାଁର କଥା, ଆମ ମାଟିର କଥା, ଆମ ଓଡ଼ିଶାର କଥା। ତେଣୁ ଓଡ଼ିଆ ଦର୍ଶକ, ତେଣୁ ଆମର ଟ୍ୟାଗ୍ ଲାଇନ୍ ରହିଛି ଯେ ଆମେ ଓଡ଼ିଆ, ଆମ ସିନେମା ଆମେ ଦେଖିବା। ତ ଆମେ ଯଦି ନ ଦେଖିବା, ଓଡ଼ିଆ ସିନେମା ଆସ୍ତେ ଆସ୍ତେ ତ ନଷ୍ଟ ହେଇଯିବ। ଆଉ ମାନେ ହଲ୍କୁ ଆସନ୍ତୁ, ଦେଖନ୍ତୁ ମାନେ କେତେ ପଇସା ଖର୍ଚ୍ଚ ହେଉଛି, କେତେ କଷ୍ଟରେ ଇଏ ଛବିଟି ହେଉଛି। ଏଥିରେ ମୁଁ ସବୁ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ହୁଅନ୍ତୁ ବା ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ହାତରେ ବର୍ତ୍ତମାନ ଭାଗ୍ୟ। ଆପଣ ଯେତେ ଯେକୌଣସି ସିନେମା, କେବଳ ଆମ ସିନେମା ସିନ୍ଦୁରା କଥା କହୁନି, ଯେକୌଣସି ଓଡ଼ିଆ ସିନେମାକୁ ଆପଣ ଯେତେ ଉଠେଇକି ରଖିବେ, ସେତେ ଓଡ଼ିଆ ମାନେ ଦେଖିବେ। ଏବଂ ଓଡ଼ିଆ ଖାଲି ସିନେମା ବଞ୍ଚିବନି, ଓଡ଼ିଆ ଭାଷା ବି ବଞ୍ଚିବ। ଆଜି ଉତ୍କଳ ଦିବସ, ଭାଷା ଭିତ୍ତିକ ରାଜ୍ୟ ହେଇଥିଲା। ତେଣୁ ଆମ ଓଡ଼ିଆ ଜାତିକୁ ବଞ୍ଚେଇବାକୁ ହେଲେ, ଓଡ଼ିଆ ଭାଷାକୁ ବଞ୍ଚେଇବାକୁ ହେଲେ ଆପଣ ଓଡ଼ିଆ ସିନେମାକୁ ବଞ୍ଚେଇବାକୁ ପଡ଼ିବ। ଆଉ ସେ ଦାୟିତ୍ୱ ଆପଣମାନଙ୍କ ହାତରେ, କାରଣ ମିଡ଼ିଆରେ ଯାହା କିଛି ଆସିଲେ ଲୋକମାନେ ତାକୁ ବିଶ୍ୱାସ କରନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ କରୁଛନ୍ତି। ଆଉ ସେଥିପାଇଁ ମୁଁ ସମସ୍ତ ଦର୍ଶକଙ୍କୁ କହିବି, ସେମାନେ ଦେଖନ୍ତୁ, ଭୁଲ ବାଛନ୍ତୁ, କିଛି ଅସୁବିଧା ନାହିଁ। ଭଲ କୁହନ୍ତୁ ଏବଂ ଭୁଲ ବାଛନ୍ତୁ, ଦୁଇଟା ଲେଖାଏଁ ଆମେ ସ୍ୱାଗତ କରିବୁ। ଭୁଲ ଯଦି କିଛି ଥିବ, ଆମେ ତାକୁ ପର ଯେତେବେଳେ ଆମେ ସିନେମା କରିବୁ, ସେତେବେଳେ ଆମେ ସୁଧାରିବାକୁ ଚେଷ୍ଟା କରିବୁ। ନା, ଏଇ ଜିନିଷଟା ଲୋକଙ୍କୁ ଭଲ ଲାଗୁନି, ଆମେ ତାକୁ କାହିଁକି ରଖିବା? ତ ବହୁତ କଷ୍ଟରେ ହେଇଛି, ଆମେ ବହୁତ ଚେଷ୍ଟା କରୁଛୁ ଭଲ କରିବା।
ବ୍ୟାକ୍ ଟୁ ବ୍ୟାକ୍ ମୁଭି ଆସିବାଟା ବଡ଼ କଥା ନୁହେଁ। ମୁଁ ତ ମାନେ ମୁଁ ସବୁବେଳେ ଇଚ୍ଛା କରେ କାମ କରିବା ପାଇଁ, ଚାହିଁନି କେବେ ବସିବି। ମୋର ସବୁବେଳେ ଚେଷ୍ଟା ଥାଏ, କିଛି ଯଦି ଭଲ କାହାଣୀ ଅଛି, କିଛି ଭଲ ଷ୍ଟୋରି ଯଦି ଅଛି, ମୁଁ ନିହାତି ଇଚ୍ଛା କରେ ତାର ପାର୍ଟ ହେବା ପାଇଁ। And Sindura is one of the films. କାହାଣୀ ବିଷୟରେ ଯଦି କହିବି ତ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଟେକ୍ ଗୋଟେ ବହୁତ ହି ସିରିୟସ୍ ମ୍ୟାଟର୍ରେ। ଏମିତିକା ଫିଲ୍ମସ୍ ହେବା ଉଚିତ ଆୱେରନେସ୍ ପାଇଁ। ଫିଲ୍ମ ତ କେମିତି ହେଲା, କ'ଣ ହେଲା, ସେଇଟା ତ ଅଡ଼ିଏନ୍ସ ମାନେ କହିବ। ମୁଁ କ'ଣ ହିଁ କହିବି? ମୁଁ ତ ଅଭିନୟ କରିଛି ସେଥିରେ, ମୋର ଚେଷ୍ଟା କରିଛି, ସମସ୍ତେ ତାଙ୍କର ଚେଷ୍ଟା କରିଛନ୍ତି। କିନ୍ତୁ ଯେଉଁ ଚେଷ୍ଟାଟା ଆମେ କରିଛୁ, I Hope ସେଇଟା ଲୋକମାନଙ୍କ ପାଖରେ ପହଞ୍ଚୁ। ଫିଲ୍ମଟା ଦେଖିବା ପାଇଁ କେମିତି ଲାଗିବ ଗୋଟେ ଅଲଗା କଥା, କିନ୍ତୁ ଫିଲ୍ମରେ ଯେଉଁ ମେସେଜଟି ଅଛି ସେଇଟା ନିହାତି ବହୁତ ଷ୍ଟ୍ରଙ୍ଗ। ସିନ୍ଦୁରାର ଅର୍ଥ ହେଉଛି ଯେଉଁ ହୋପ୍, ରେ ଅଫ୍ ହୋପ୍, ଯେଉଁ ସକାଳେ ଯେତେବେଳେ ସୂର୍ଯ୍ୟଟା ଉଇଁଥାଏ, ଯେଉଁ କଲର୍ ଆସେ ଆକାଶରେ, ତ ମେଟାଫରିକାଲି ତାର ମାନେ ହେଉଛି ଏହା ଯେ ଗୋଟେ ନୂଆ ଆଶା ଆମ ଜୀବନରେ, ଗୋଟେ ନୂଆ ସକାଳ। ତ ଆମେ ଇଚ୍ଛା କରୁଛୁ ଯେ ଏଇ ଫିଲ୍ମଟି ଗୋଟେ ନୂଆ ସକାଳ ହେଇକି ଆସୁ, କାରଣ ବହୁତ ଲୋକଙ୍କର ଦେହ ଆଜିକାଲି ବହୁତ ଖରାପ ହେଉଛି। ତାର ମେନ୍ ରିଜନ୍ ହେଉଛି ଯେ ଆମର ଇମ୍ୟୁନ୍ ସିଷ୍ଟମ୍ ବହୁତ ୱିକ୍ ହେଇଯାଇଛି। ଆଉ ତାକୁ ଷ୍ଟ୍ରଙ୍ଗ ଆମେ କେମିତି କରିବା ଯଦି ଠିକ୍ ଖୋରାକ ଆମକୁ ମିଳିବନି? କିନ୍ତୁ ଏବେ ସିଷ୍ଟମ୍ ଏତେ ପଲ୍ୟୁଟେଡ଼୍ ହେଇଯାଇଛି, ସବୁ ଜିନିଷରେ ଏତେ ମିଶାମିଶି ହେଉଛି, ଏତେ ଆଡଲ୍ଟ୍ରେସନ୍ ହେଉଛି ଯେ ଆମ ପାଖରେ ଅର୍ଗାନିକ୍ ଭେଜିଟେବଲ୍ସ ଆସିକି ପହଞ୍ଚି ପାରୁନି। ପ୍ରଡକ୍ସନ୍ ବଢ଼େଇବା ପାଇଁ କେମିତି ଭେଜିଟେବଲ୍ଟି, ଯେମିତି ଆଗରୁ ବନ୍ଧାକୋବି ଗୁଡ଼ାକ ଏଡ଼ିକି ଏଡ଼ିକି ଆସିଲେ, ଏବେ ଏଡ଼େ ଏଡ଼େ ହେଇଗଲାଣି, ମାନେ ତାର ସାଇଜ୍ ସବୁ ଇନକ୍ରିଜ୍ ହେଇଗଲାଣି, ସୋ that ଅଧିକ ସେମାନେ କମ୍ ଇଏରେ ଅଧିକ ସେମାନେ କେମିତି ଲାଭ ପାଆନ୍ତୁ, ଯାହାଫଳରେ ଦେହ ଖରାପ ହେଉଛି। ତ ଏସବୁ ଉପରେ ଆୱେରନେସ୍ ପାଇଁ ଆମେ ଏ ଫିଲ୍ମଟି କରିଛୁ।
ମ୍ୟାଡ଼ାମ୍, ଆମେ ପ୍ରତିକ୍ରିୟା ନେଉଛୁ ୟୁଟ୍ୟୁବର କ୍ୟାରେକ୍ଟର ସିନେମା ଦେଇଛନ୍ତି। ଆମେ ପୋଷ୍ଟର ଦେଖୁଛୁ କି ଆପଣ ଗୋଟେ ବ୍ରସ୍, ରଙ୍ଗ କରିବା ବ୍ରସ୍ ଧରିକି ଠିଆ ହେଇଛନ୍ତି, ତ ସେ
ମୁଁ ଗୋଟେ ରଙ୍ଗବାଲି। ମୋର ଦୁଇଟା ଆକ୍ଚୁଆଲି କ୍ୟାରେକ୍ଟର ଅଛି। ମୁଁ ଡବଲ୍ ରୋଲ୍ରେ ଅଛି ଫାର୍ଷ୍ଟ ଟାଇମ୍ ଗୋଟେ ଫିଲ୍ମରେ ଡବଲ୍ ରୋଲ୍ରେ। ଗୋଟେ ରୋଲ୍ଟି ଏମିତି ଅଛି ଯେ ସେ ଚରିତ୍ର ପୁରା ଗୋଟେ ଏନଜିଓରେ କାମ କରୁଛି, ବ୍ଲେଜର୍ ସୁଟ୍ ଆଣ୍ଡ ଅଲ୍ ପିନ୍ଧୁଛି, ପାଠ ପଢ଼ିବା ଝିଅଟା। କିନ୍ତୁ ଆଉ ଗୋଟେ ପଟେ ସେ ଯେଉଁ ରଙ୍ଗବାଲା ଆପଣ ଦେଖିଛନ୍ତି ନା, ଏ ଝିଅଟା ପୁରା ମାନେ କ'ଣ ଗାଉଁଲି ପୁରା ଯେଉଁ ମଫସଲ ଝିଅ ନଥାନ୍ତି, ପୁରା ଅଣ୍ଟା ଫଣ୍ଟା ଭିଡ଼ିକି ସେ କାମ ତାଙ୍କର ଚଲେଇଛନ୍ତି। ତ ମୋତେ ତ ସେ କ୍ୟାରେକ୍ଟରଟା, ମୋତେ ଯଦି ପଚରା ହେବ ଦୁଇଟାକ ଭିତରୁ କେଉଁ କ୍ୟାରେକ୍ଟରଟା ବେଶୀ ମଜା ଲାଗିଲା, ମୋତେ ସେ ରଙ୍ଗବାଲିଟା ବେଶୀ ମଜା ଲାଗିଲା। କାରଣ ସେମିତି ସେ ଯେଉଁ କଥାବାର୍ତ୍ତା, ସେ ଯେଉଁ କଥା କହିବାର ଶୈଳୀ, ସେ ଯେଉଁ ପିନ୍ଧା, ସେସବୁ ମୋ ପାଇଁ ନୂଆ ଥିଲା। ତ ମୋତେ ସେଇଟା ବେଶୀ ଇଣ୍ଟରେଷ୍ଟିଂ ଲାଗିଲା। ଏଇଟା ବି ଗୋଟେ ଫିଲ୍ମର ପାର୍ଟ ଯେ ନୂଆ କଥା ଯେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଡବଲ୍ ରୋଲ୍ କରିଛି। ହଁ।
ୟୁଟ୍ୟୁବରଙ୍କର କିଛି ଅଛି କି, ମାନେ ସେଭଳିଆ ସେ ୟୁଟ୍ୟୁବରେ ମାନେ ଇଏ କରିବା ପାଇଁ, ସ୍କ୍ରିନିଂ କରିବା ପାଇଁ?
I Hope କିଛି ସେମିତି ପ୍ଲାନ୍ ହେଇଥାଉ, ବଟ୍ ଏପର୍ଯ୍ୟନ୍ତ ତ ନାହିଁ। କିନ୍ତୁ ହଁ, ଅଭିଷେକଙ୍କର ବି ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି। ଆଜିକାଲି ଆକ୍ଚୁଆଲି ଯେଉଁଟାକି ଭଲ ଜିନିଷ ଯେ ବହୁତ ଲୋକ ଭ୍ଲଗର ହେଇଯାଇଛନ୍ତି, ୟୁଟ୍ୟୁବ୍ ଭିଡ଼ିଓଜ୍ ବନାଉଛନ୍ତି। ତ ଅଭିଷେକଙ୍କର ବି ସେମିତି ହିଁ ଚରିତ୍ର। ତ I think ବହୁତ ସାରା ଲୋକ ରିଲେଟ୍ କରିବେ। ମୋ କ୍ୟାରେକ୍ଟର ସାଙ୍ଗେ ରିଲେଟ୍ ନ କରିପାରନ୍ତି, କିନ୍ତୁ କାହିଁକିନା ଏତେ ରଙ୍ଗ ମିସ୍ତ୍ରୀ ଝିଅ ତ ନାହାନ୍ତି, ମୁଁ ତ କାହିଁ ଦେଖିନି, କିନ୍ତୁ ଦେଖିବା ପାଇଁ ମଜା ଲାଗିବ ନିହାତି। ଓଡ଼ିଶାରେ ଆମର ସୁଟ୍ ହେଇଛି, ବ୍ରହ୍ମପୁରରେ ସୁଟ୍ ହେଇଛି, କଟକ, ଭୁବନେଶ୍ୱରରେ ମୋଷ୍ଟଲି ସୁଟ୍ ହେଇଛି। ଆଣ୍ଡ ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଥିଲା, କାହିଁକିନା ସେ ଯେତେବେଳେ ଆମେ ସୁଟ୍ କରୁଥିଲୁ ପାଗ ବି ଏକଦମ ଏକଦମ ସୁଦିଂ ପାଗ ଥିଲା, ତ ବହୁତ ଇଜି ଥିଲା ସୁଟ୍ କରିବା ପାଇଁ। ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
ସିନ୍ଦୁରା ଏପ୍ରିଲ 5ରେ ଆସୁଛି। ଏଇ ଏପ୍ରିଲ 5 ତାରିଖରେ ସିନ୍ଦୁରା ମୁଭି ରିଲିଜ୍ ହେଉଛି। ଧନ୍ୟବାଦ ଦେବି ବିରଞ୍ଚି ବାବୁଙ୍କୁ, ଆର ଯେଉଁ ପ୍ରଡ୍ୟୁସର, ଡିରେକ୍ଟର। ଏଥିରେ ଚାରିଟି ଗୀତ ଅଛି। ବହୁତ ଭଲ ହେଇଛି ଗୀତ। ମୌଳିକ କାହାଣୀକୁ ନେଇ ଗୀତ କରାଯାଇଛି। ନିଚ୍ଛକ ଓଡ଼ିଆ କଥାକୁ, ଓଡ଼ିଆ ସ୍ୱରକୁ ନେଇ କରାଯାଇଛି। ଆଉ ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦଙ୍କୁ ଭଲ ପାଇବା ମିଳେ, ଏ ସିନେମାରେ ମିଳିବ ସିନ୍ଦୁରା। ଏବଂ ମୁଁ ଏତିକି କହିବି ଯେ ସିନେମା ଆପଣମାନେ ଦେଖନ୍ତୁ, ଗୀତ ଶୁଣନ୍ତୁ ଏବଂ ଓଡ଼ିଆ ସିନେମାଟା କେମିତି ଆଗକୁ ବଢ଼ିବ ସମସ୍ତେ ଉତ୍ସାହିତ କରନ୍ତୁ।
ପ୍ରେମାନନ୍ଦଙ୍କର ସବୁ ମୁଭିର ଅଲଗା ଅଲଗା ଟାଇପ୍ର ଗୀତ ଥାଏ, ତ
ନିଶ୍ଚିତ ଏଥିରେ ବି ଅଲଗା ଟାଇପ୍ର ଗୀତ ଅଛି। ପ୍ରତି ସିନେମାରେ କିଛି କିଛି ଏକ୍ସପେରିମେଣ୍ଟ କରିବାର ସୁଯୋଗ ମିଳେ, ସେମିତି ସିନ୍ଦୁରା ସିନେମାରେ ମିଳିଛି। ଆପଣମାନେ ଶୁଣିଲେ ଗୀତ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ଏବଂ ହଁ, କିଛି ଅଲଗା ହେଇଛି ବୋଲି ଭାବିପାରିବେ।
ଚାରୋଟି ଗୀତ ଯୋଉ ଗାଇଛନ୍ତି, କୋଉ କୋଉ ସିଙ୍ଗରକୁ ଆପଣ?
ଏଥିରେ ଗାଇଛନ୍ତି ଆମର କ୍ରିଷ୍ଣା ବେଉରା ଗାଇଛନ୍ତି, ଶଶାଙ୍କ ଶେଖର, ସବିଶେଷ, କୁଲଦୀପ, ଅନନ୍ୟା ଏବଂ ଆହୁରି ଅନେକ ସିଙ୍ଗର ଗାଇଛନ୍ତି କୋରସ୍ ପାର୍ଟ ଗୁଡ଼ା। ତେଣୁ ବହୁତ ଭଲ ହେଇଛି ଗୀତ ଗୁଡ଼ିକ ଏବଂ ୟାକୁ ଗୀତର କୋରିଓଗ୍ରାଫିକ୍ ଅଭିଷେକ ଏବଂ ସୁପ୍ରିୟା ବି ବହୁତ ଭଲ ହେଇଛି ତାଙ୍କର କମ୍ବିନେସନ୍। ମୁଁ ଆଶା କରୁଛି ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ ଏବଂ ସମସ୍ତେ ଭଲ ପାଇବା ଦେବେ।
କମ୍ପୋଜିଂ କରିବାକୁ ସେ କେତେ ଟାଇମ୍ ଦେଇଥିଲେ?
ଦେଖନ୍ତୁ, ପ୍ରତ୍ୟେକ ଗୀତକୁ କମ୍ପୋଜିସନ୍ କରିବା ପାଇଁ ଟାଇମ୍ ଦରକାର ଏବଂ ଟାଇମ୍ ବି ଯେତିକି ଦରକାର ଦିଆଯାଇଛି। ମୁଁ ଯେହେତୁ ବମ୍ବେରେ ରହୁଛି, ତେଣୁ ମୋତେ ଆସିବା ଯିବା ଆସିବାରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଫିର୍ ବି ମୋ ଗୀତ କମ୍ପ୍ଲିଟ୍ କରିଛି ଏବଂ ଠିକ୍ ଟାଇମ୍ରେ ସମସ୍ତଙ୍କୁ ଖୁସି କରାଇ ପାରିଛି। ଏବଂ ମୁଁ ଆଶା କରୁଛି ନିଶ୍ଚିତ ସେ ସିନେମା ଗୀତ ଗୁଡ଼ିକ ଶୁଣିଲେ, ସିନେମା ଦେଖିଲେ ଆପଣମାନେ ଫିଲ୍ କରିପାରିବେ ଗୀତ କେମିତି ହେଇଛି।
ଡେଫିନେଟଲି ଆମେ ଗୋଟେ ପରିଶ୍ରମ କରି ଦୀର୍ଘ 4-5 ମାସର ଗୋଟେ ଇନଭଲଭମେଣ୍ଟରେ, ମାନେ ସୁଟିଂ ତ ଆମେ ମାସେ କଲୁ, ବଟ୍ ଗୋଟେ ପ୍ରଡ଼କ୍ଟକୁ ତିଆରି କରିକି ରିଟର୍ନ ଫର୍ମାଟ୍ରୁ ଆଣିକି ସ୍କ୍ରିପ୍ଟ ଲେବୁଲରୁ ଗୋଟେ ସିନେମା ଲେବୁଲକୁ ଆଣିବାକୁ ମାନେ 4 ମାସର ଜର୍ଣ୍ଣି। ତ ଡେଫିନେଟଲି ବହୁତ ପରିଶ୍ରମ କରିଛୁ ଯେତେବେଳେ ବହୁତ ଏକ୍ସାଇଟେଡ଼ ଅଛୁ ସିନେମାକୁ ନେଇକି। ଗୋଟିଏ ତ କ୍ୟାରେକ୍ଟର ରହିଛି, ୟୁଟ୍ୟୁବ୍ କରୁଥିବା ପିଲାଟିଏ ମୁଁ, ଯିଏକି ବ୍ଲଗିଂ କରୁଛି। ବ୍ଲଗର ହେବାକୁ ତାକୁ ଇଚ୍ଛା, କିନ୍ତୁ ପରିସ୍ଥିତି ତାକୁ କ'ଣ ଫେସ୍ କରାଉଛି, ପରିସ୍ଥିତିକୁ ଫେସ୍ କରିକି ସେ କ'ଣ ସୋସିଆଲ ଚେଞ୍ଜେସ୍ ଆଣୁଛି, ତା ପାଇଁ ସେ କ'ଣ କ'ଣ ଷ୍ଟେପ୍ ନେଉଛି, ଏଇ ବିଷୟରେ କିଛି ଜର୍ଣ୍ଣି ଅଛି। ଆପଣଙ୍କ ପ୍ରଶ୍ନରେ ହିଁ ତାର ଖାସିୟତ ଅଛି ଯେ ଏଇ ମୁଭିଟି କପି ସିନେମା ନୁହଁ, ଏଇଟା ଗୋଟେ ମୌଳିକ କାହାଣୀ, ତେଣୁ ଲୋକ ଦେଖିବାକୁ ଆସିବା ଉଚିତ। ସେଇଟା ରିଲିଜ୍ ହେଲା ପରେ କୁହାଯାଇପାରିବ, କାରଣ ଆମେ ଚେଷ୍ଟା କରିଛୁ ଗୋଟେ ବହୁତ ଭଲ ସିନେମା ତିଆରି କରିବାକୁ। ପ୍ରତ୍ୟେକ ସିନେମାରେ, ପ୍ରତ୍ୟେକ ଗ୍ରେଟ୍ ସିନେମାରେ ବି ତ୍ରୁଟି ରହିଥାଏ, ଆମଠୁ ବି କିଛି ଭୁଲ ତ୍ରୁଟି ଥାଇପାରେ, ବଟ୍ ଓଭରଅଲ୍ ସିନେମାଟି ଦର୍ଶକମାନଙ୍କୁ କେତେ ଛୁଉଁଛି ସେଇଟା ରିଲିଜ୍ ହେଲା ପରେ ଦର୍ଶକମାନଙ୍କ ମୁହଁରୁ ଆମେ ଶୁଣିବାକୁ ପସନ୍ଦ କରିବୁ। ସିନ୍ଦୁରାର ଅର୍ଥ ହେଉଛି ମାନେ ସିନ୍ଦୁରା ଫାଟିଲେ ସୂର୍ଯ୍ୟ ଉଦୟ ହୁଏ। ତ ଏଇ ସିନେମାରେ ସୂର୍ଯ୍ୟୋଦୟ କ'ଣ, କେଉଁ ସିନ୍ଦୁରା ଫାଟୁଛି, ସେଇ ୱେରେ ଆମେ ଏଇଟା ଗୋଟେ ମେଟାଫରିକାଲ ନାଁ ଦେଇଛୁ ଆମେ।
ବର୍ତ୍ତମାନ ଘରେ ଘରେ ଦେଖିବାକୁ ମିଳୁଛି ୟୁଟ୍ୟୁବରଙ୍କ ସଂଖ୍ୟା, ଯେମିତି ହଜାର ହଜାର ୟୁଟ୍ୟୁବ୍ ଚ୍ୟାନେଲ୍।
ତାକୁ ନେଇକି କାହାଣୀଟା ଆଗକୁ ବଢୁଛି?
ନା, ୟୁଟ୍ୟୁବ୍ ସେ ପିଲାର ଚରିତ୍ରକୁ ଯଦି କୁହାଯାଏ, ସେ ୟୁଟ୍ୟୁବ୍ କରୁଥିବା ପିଲାଟିଏ। ଏଇଟା ତା ଚରିତ୍ରର ସ୍କେଚ୍, କିନ୍ତୁ ପୁରା ସିନେମାର ସ୍କେଚ୍ କିଛି ଅଲଗା। ମୋଷ୍ଟଲି ଏଟାରେ ୟୁଟ୍ୟୁବକୁ ଆମେ ଟାର୍ଗେଟ୍ କରିନୁ, ୟୁଟ୍ୟୁବର ମାନଙ୍କୁ ଟାର୍ଗେଟ୍ କରିନୁ। ଆମେ ଫାର୍ମିଂ ଉପରକୁ, ପେଷ୍ଟିସାଇଡ୍ସର ୟୁଜ୍ ନ ହେବା ଉପରେ ଟାର୍ଗେଟ୍ କରିଛୁ। ବହୁତ ଭଲ ଥିଲା। ଯେତେବେଳେ ଗୋଟେ ଭଲ କୋଆର୍ଟିଷ୍ଟ ମିଳନ୍ତି, ସେତେବେଳେ କାମ କରିବାକୁ ଆହୁରି ସହଜ ହୁଏ। ତ ତାଙ୍କର ମୋର ଟେକ୍ନିକାଲ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଥିଲା ଯେ ଆମେ ସ୍କ୍ରିପ୍ଟକୁ ଭଲସେ ପଢ଼ି ଗୋଟେ ସିନ୍କୁ ଡେଭଲପ୍ କରୁଥିଲୁ। କେଉଁ କେଉଁ ଜାଗାରେ ଇମ୍ପ୍ରୋଭାଇଜେସନ୍ର ଦରକାର ପଡ଼ିଲେ ଆମେ ଇମ୍ପ୍ରୋଭାଇଜ୍ କରୁଥିଲୁ ମିଶିକି। ତେଣୁ co-artist plays a very important role, so ବହୁତ ଭଲ ଲାଗିଲା। Thank you. କହି ତିନି ଥର କହିସାରିଲିଣି, ବହୁତ ଭଲ ଲାଗିଲା। ଆଉ କେତେ ଦିନ ଲାଗିଲା, ମାନେ କେମିତି ଲାଗିଲା ସୁଟିଂ? ଆମେ ପାଖାପାଖି 25 ଦିନ ପାଖାପାଖି କରିଛୁ। ତ ଗୋଟେ ସୁଟିଂ ଗୋଟେ ଲାଇଫ୍, ମାନେ ଗୋଟେ ଏକ୍ସପିରିଏନ୍ସ। ସେଇ ଚରିତ୍ରକୁ ବଞ୍ଚିବା, ସେ କାହାଣୀର ଷ୍ଟାର୍ଟିଂରୁ ଏଣ୍ଡ, ସେ ଯେଉଁ ଟ୍ରାଭେଲିଂ ଟାଇମ୍ଟା, ଜର୍ଣ୍ଣି କରିବାଟା, ପ୍ରତ୍ୟେକ ସୁଟିଂ ମୋତେ ଲାଗେ ଗୋଟେ ଗୋଟେ ନୂଆ ନୂଆ ଜୀବନ ବଞ୍ଚୁଛି। ତ ସିନେମା ମୁଁ ସେଇଥିପାଇଁ କରିବାକୁ ଆସିଛି ଯେ ଗୋଟିଏ ଜୀବନରେ ଅନେକ ଜୀବନ ବଞ୍ଚିଦେବି। ନା, ମାନେ ମୁଁ କେବେ ଚେଷ୍ଟା କରିନି କି ମୁଁ ସାଉଥ୍ ଷ୍ଟାର୍ ହେବି, ମୁଁ ଓଡ଼ିଆ ଷ୍ଟାର୍ ହେବି କିମ୍ବା ବହୁତ ଜଣ କହିଛନ୍ତି ବିଜୟ ଦେବରକୋଣ୍ଡାଙ୍କ ଭଳିଆ ଦେଖାଯାଏ, ବଟ୍ ମୋତେ ଲାଗେ କିଛି ପର୍ଟିକୁଲାର ଲୁକ୍ରେ ଦେଖାଯାଉଥିବି ମେ ବି, ବଟ୍ ଶୁଣିଲେ ଭଲ ଲାଗେ, but look has nothing to do with character. So ମୁଁ ପ୍ରତ୍ୟେକ ପ୍ରୋଜେକ୍ଟରେ ଟ୍ରାଏ କରେ କି କେତେ ଡିଫରେଣ୍ଟ, କେତେ ସେ ଚରିତ୍ର ଭଳିଆ ଦେଖାଯିବି, ମୋ ଭଳିଆ ନ ଦିଶିକି। ତେଣୁ ମୁଁ ଚେଷ୍ଟା କରେ କି ମୋର ଯେତେ ଭର୍ସାଟାଇଲ୍ ସେଡ୍ସ ଅଛି, ଅଲଗା ଅଲଗା ପୁରା ଭିନ୍ନ ଭିନ୍ନ ଚରିତ୍ରରେ ଦର୍ଶକମାନଙ୍କୁ ପାଖରେ ପହଞ୍ଚେଇବି।
ବିରଞ୍ଚି ସାର୍ଙ୍କୁ ଆଉ ବିଜୟ ସାର୍ଙ୍କୁ ମଧ୍ୟ ମୋତେ ଏଇ ରୋଲ୍ଟି ଦେଇଥିବା କାରଣରୁ। ଆଉ ଆପଣମାନେ ଡିସାଇଡ଼୍ କରିବେ ମୁଁ କେମିତି କ'ଣ କାମ କରିଛି। ଏଇଟା ମୋ ପ୍ରଥମ କାମ। ବାକି
ବହୁତ ବାସ୍ନା ଥାଏ, ଆପଣଙ୍କ ନାଁ ମଧ୍ୟ ମଲ୍ଲି। କେତେ ଆପଣ ଚରିତ୍ରକୁ କେତେ ଆପଣ ଚେଷ୍ଟା କରିଛନ୍ତି?
ଚରିତ୍ରକୁ ମୁଁ ଶତାବ୍ଦୀରେ ଥିଏଟର୍ କରୁଥିଲି। ଶତାବ୍ଦୀରେ 7 6 ମାସ କୋର୍ସ କଲା ପରେ ମୋତେ ସେଇଠୁ ହିଁ ଏ ଫିଲ୍ମଟି ମିଳିଥିଲା ମୋତେ। ସେଇଠି ସାର୍ ଯାଇଥିଲେ, ବିଜୟ ସାର୍ ଯାଇଥିଲେ ଅଡ଼ିସନ୍ ନେବାକୁ, ସେଇଠୁ ମୋତେ ସେ ସିଲେକ୍ଟ କରିଥିଲେ। ବାକି ଜଷ୍ଟିସ୍ କେତେ ମିଳିଛି ସେଇଟା ତ ଅଡ଼ିଏନ୍ସ ହିଁ ଡିସାଇଡ଼୍ କରିବ ଅବଭିୟସଲି। ବାକି ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରୁଛି, ଦେଖାଯାଉ କ'ଣ ହେବ।
ମ୍ୟାଡ଼ାମ୍, ଯେହେତୁ ଆପଣ କହିଲେ କି ଆପଣଙ୍କର ଏଇଟା ପ୍ରଥମ ସିନେମା, ତ ଏତେ ବଡ଼ ବଡ଼ କୋ ଆର୍ଟିଷ୍ଟ ସାଙ୍ଗେ କେମିତି ମାନେ ଆଡ଼ଜଷ୍ଟମେଣ୍ଟ କେମିତି?
ଆଜ୍ଞା। ନର୍ଭସ୍ ତ ବହୁତ ଥିଲି ମୁଁ ଯେତେବେଳେ ଫାର୍ଷ୍ଟ କାମ କରିଲି। ବହୁତ ଫ୍ରେଣ୍ଡଲି ସମସ୍ତେ, ସେଟ୍ ଉପରେ ବହୁତ ଫ୍ରେଣ୍ଡଲି ଥିଲେ, hero and heroine, everyone. Nervous ଥିଲି, ବଟ୍ ଏକ୍ସାଇଟମେଣ୍ଟ ବି ଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତଙ୍କ ସାଙ୍ଗେ କାମ କରିବି। ବହୁତ ଓଭରଅଲ୍ ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା ସମସ୍ତଙ୍କ ସାଙ୍ଗରେ।
ସପୋର୍ଟ କିଏ ବେଶୀ କଲେ, ହିରୋ ନା ହିରୋଇନ୍?
ସେମିତି କିଛି ତ ନାହିଁ। ହିରୋଇନଙ୍କ ସାଙ୍ଗରେ ବେଶୀ ମୋର ଇଣ୍ଟରାକ୍ସନ୍ ହେଇନି, ବଟ୍ ହିରୋଙ୍କ ସାଙ୍ଗରେ ବହୁତ ମୋର ଟିକେ ସିନ୍ ଥିଲା ଅଧିକ, ସୋ ତାଙ୍କ ସାଙ୍ଗରେ ମୋର ଅଧିକ ଇଣ୍ଟରାକ୍ସନ୍ ହେଇଛି। ବଟ୍ ଏମିତି କିଛି କହିହେବନି କି କିଏ ବେଶୀ ହେଲ୍ପ କଲା ଆଣ୍ଡ ଅଲ୍। ସମସ୍ତେ ଭଲ ଥିଲେ।